ଏବଂ ସେ କହିଲେ ଯେ ତାଳଚେରରେ, ଅନୁଗୁଳରେ ଆଉ ହଠାତ୍ ପଲ୍ୟୁସନ୍ ବଢ଼ିଯାଇଛି। କେବଳ ତାଳଚେର ଅନୁଗୁଳ ନୁହେଁ, ସୁକିନ୍ଦା, ବାଲେଶ୍ୱର, ଝାରସୁଗୁଡ଼ା, ନବୀନ ସରକାର ବେଳେ ଏଇ ଯେଉଁଟା ପଲ୍ୟୁସନ୍ ନଥିଲା, ଏଇଠି ହଠାତ୍ ବଢ଼ିଗଲା। ତାର କାରଣ ହେଲା, ତାର ଗୋଟିଏ କାରଣ, ତାଳଚେର ଅନୁଗୁଳରେ ବଢ଼ିବାର ଗୋଟିଏ କାରଣ, ହଠାତ୍ ସେଠି କୋଇଲା ଚୋରି ଆରମ୍ଭ ହୋଇଯାଇଛି। କୋଇଲା ଡଷ୍ଟ। ଓଡ଼ିଶାରେ ଯେଉଁ ପଲ୍ୟୁସନ୍ ହେଉଛି, କଳକାରଖାନା ତ ଅଛି, ତା ସହିତ ଡଷ୍ଟର ମଧ୍ୟ। ଭୁବନେଶ୍ୱରରେ ପଲ୍ୟୁସନ୍ର କାରଣ ହେଲା ଦୟାନଦୀରୁ ବାଲି ଉଠିଲା, ଏପଟେ ଦୟାନଦୀରୁ ବାଲି ଉଠିଲା, ଏପଟେ ବାରଙ୍ଗ ପଟରୁ ବାଲି ଉଠିଲା, ମହାନଦୀରୁ ବାଲି ଉଠିଲା। ଦୟାନଦୀ ମାଝିପଡ଼ା ଘାଟ, ଏପଟରେ CDA ପଟରୁ ବାଲି ଉଡ଼ୁଛି, ସେ ଧୂଳି ଉଡ଼ୁଛି। ଗାଁ ଗହଳିରେ ବର୍ତ୍ତମାନ ପଲ୍ୟୁସନ୍ ହେଲାଣି। ମୋର ଆଜି ମୁଁ ଆପଣଙ୍କୁ ଯେଉଁ କହିଲି ଯେ ସାଧାରଣ ଲୋକ ବଞ୍ଚିବ କେମିତି, ଯେତେବେଳେ ଧୂଳି ଧୂଆଁ ହେଲା, ଆପଣମାନେ ବଞ୍ଚିବ କେମିତି? ଏଇଠି ଯେଉଁ ମୋର ଭଉଣୀଟି ଅଛି, ସିଏ ବଞ୍ଚିବା ପାଇଁ ଗୋଟେ ଛୋଟିଆ ବାଟ ବାହାର କରିଛନ୍ତି ନା, ମୁହଁ ଉପରେ ଦେଇଛନ୍ତି ଗୋଟେ କପଡ଼ାଟି ଦେଇଛନ୍ତି ବଞ୍ଚିବା ପାଇଁ। ଆମେ କେମିତି ବଞ୍ଚିବା, ମୁଁ ସେଇ ବାଟଟି ଆଜି କହିବି। ଆପଣମାନେ ଏଥିରେ କୌଣସି ରାଜନୈତିକ ରଙ୍ଗ ଲେପ ଦେବେ ନାହିଁ, କିନ୍ତୁ ସେ ବାଟଟି ଅତି ସହଜ ଏବଂ ସରଳ। ଆମକୁ ଶଙ୍ଖ ଫୁଙ୍କିବାକୁ ପଡ଼ିବ। ଘରେ କହୁଛନ୍ତି ଯେ ତିନିଥର ଶଙ୍ଖ, ଆମେ ବାହାରକୁ ଆସିକି 10 ଥର ଲେଖେ ଶଙ୍ଖ ଫୁଙ୍କିବାକୁ ପଡ଼ିବ। ଏହା ବୈଜ୍ଞାନିକ। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଯେଉଁ କାଶଟି ହେଉଛି ବା ଯେଉଁ ନିମୋନିଆ ହେଲା, ଏଟାକୁ କ'ଣ କହନ୍ତି? ବା ଯେଉଁ କରୋନା ବେଳେ ଆପଣଙ୍କର ଯେଉଁ ଆକ୍ୟୁଟ୍ ଲଙ୍ଗସ୍ ଯେଉଁ ପେନ୍ ହେଇଥିଲା, ଏଟାକୁ କହନ୍ତି, ଲଙ୍ଗସ୍ ଯେଉଁ ଡିଜିଜ୍ ହେଇଥିଲା, ଏଟାକୁ କହନ୍ତି COPD, chronic obstructive pulmonary diseases। ଡାକ୍ତରଙ୍କୁ ବି ଆପଣ ପଚାରନ୍ତୁ, ସେମାନେ କହିବେ ଶଙ୍ଖ ଫୁଙ୍କିଲେ ଆପଣଙ୍କର ନିମୋନିଆ, କାଶ, ଛିଙ୍କ, ଛିଙ୍କ ତ ନୁହେଁ, କାଶ, ଏଗୁଡ଼ିକ ବନ୍ଦ, ଲଙ୍ଗସ୍ ଡିଜିଜ୍ ବନ୍ଦ ହେଇଯିବ। ଏଇଟା ଗୋଟେ ନିଶ୍ୱାସର କଥା। ଆପଣ ଦେଖନ୍ତୁ, ଯେକୌଣସି ଲିଭରରେ ଡିଜିଜ୍ ହେଲା, ସେ ଲିଭର ସିରୋସିସ୍ ହେଲା, ଆପଣ 10 ବର୍ଷ ବଞ୍ଚି ଯାଇପାରିବେ।